ପ୍ରଧାନମନ୍ତ୍ରୀ ଶିଶୁ ଯତ୍ନ ଯୋଜନାରେ ୭ ଜଣ ଶିଶୁ ଯୋଗ୍ୟ ବିବେଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଶିଶୁ ଯତ୍ନ ଯୋଜନା ଉଦଘାଟନ ହୋଇସାରିଥିବା ବେଳେ ଆଭାସୀ ମାଧ୍ୟମରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ଉଦଘାଟନ କରିଛନ୍ତି। ମାର୍ଚ୍ଚ ୨୦୦୦ ମସିହା ଠାରୁ ୨୦୨୨ ଫେବୃଆରୀ ମାସ ମଧ୍ୟରେ ବୈଶ୍ୱିକ ମହାମାରୀ କୋଭିଡ ଯୋଗୁଁ ପିତାମାତା ହରାଇଥିବା ୧୮ ବର୍ଷରୁ କମ୍ ଶିଶୁମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ସମଗ୍ର ଭାରତ ବର୍ଷର ୫୫୭ ଗୋଟି ଜିଲ୍ଲାରୁ ୪୩୪୫ ଜଣ ଶିଶୁଙ୍କୁ ପ୍ରଧାନମନ୍ତ୍ରୀ ଶିଶୁ ଯତ୍ନ ଯୋଜନାର ହିତାଧିକାରୀ ଭାବେ ଗ୍ରହଣ କରାଯାଇଛି ଏବଂ ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀ ସହଯୋଗ ରାଶି ପ୍ରଦାନ କରିଛନ୍ତି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାର ୭ ଜଣ ଶିଶୁଙ୍କୁ ଚିହ୍ନଟ କରାଯାଇ ସହଯୋଗ ରାଶି ପ୍ରଦାନ କରାଯାଇଛି। ଜିଲ୍ଲା ମୁଖ୍ୟାଳୟଠାରେ ଆୟୋଜିତ ପ୍ରଧାନମନ୍ତ୍ରୀ ଆଭାସୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ, ଜିଲ୍ଲା ସୂଚନା ଲୋକସଂପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ଓ ବିଭିନ୍ନ ଶିଶୁ ସୁରକ୍ଷା ଅଧିକାର ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଇପିଏରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।